हे प्रभु, हे हरि राम कृष्ण जगन्नाथ प्रेमानंद।
ହେ ପ୍ରଭୁ,
ଆଜି ଏମିତି ଏକ ପାର୍କ ଦେଖିବେ, ଯାହା ଦେଖିଲେ ଆପଣମାନେ ତାଜୁବ ହେଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ପାର୍କ ଅନେକ ଗୁଡ଼ିଏ, କିନ୍ତୁ ଆଜି ଆମେ ଏମିତି ଏକ ପାର୍କ ଦେଖେଇବୁ ଯାହା ଦେଖିଲେ ତାଜୁବ ହେବା ସହିତ ଆପଣ ଆଶ୍ଚର୍ଯ୍ୟ ମନେ କରିବେ।
हे प्रभु,
ହେ ପ୍ରଭୁ।
ପାର୍କ ଯାଆନ୍ତି ଟିକିଏ ମନୋରଞ୍ଜନ କରିବା ପାଇଁ, ଆଉ ସେଠି ଟିକିଏ ନିଜକୁ ଯେଉଁ କ୍ଳାନ୍ତ ଅନୁଭବ କରୁଥିବେ, ସେଠି ଗଲେ ଟିକେ ଆପଣଙ୍କୁ ଟିକେ ରିଲାକ୍ସ ମିଳିଥାଏ, ସେଥିପାଇଁ ପାର୍କକୁ ଯାଆନ୍ତି। କିନ୍ତୁ ଏ ଯେଉଁ ପାର୍କ ଦେଖୁଛନ୍ତି, ଆପଣ ଭାବୁଥିବେ ଏସବୁ କ'ଣ? ଆଜ୍ଞା, ଏ ପାର୍କ ହେଉଛି, ଆମେ କହିପାରିବା ଇଏ ହେଉଛି ଲକ୍ଷ ଲକ୍ଷ ସଂଖ୍ୟାରେ କଣ୍ଡମ ଗଦା ହେଉଥିବା ପାର୍କ। ଏ ଯେଉଁ ପାର୍କ ଦେଖୁଛନ୍ତି, ଏଠି କେବଳ କଣ୍ଡମ ଛଡ଼ା ଆଉ କିଛି ନାହିଁ। ଯୁଆଡ଼େ ଦେଖିବେ ଚାରିଆଡ଼େ କେବଳ କଣ୍ଡମ ହିଁ କଣ୍ଡମ। ହଁ ଦର୍ଶକ ବନ୍ଧୁ, ଆମେ କହିପାରିବା ଏ ହେଉଛି କଣ୍ଡମପାର୍କ। ଏତେ ମାତ୍ରାରେ କଣ୍ଡମ ପଡ଼ିଥିବା ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଉଛୁ। ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଏତେ ସଂଖ୍ୟାରେ କଣ୍ଡମ ଆସିଲା କେଉଁଠୁ, ଏଠି ପକେଇଲା କିଏ ବା ଏଠାକୁ ଆସୁଛି କେମିତି? ଏମିତି ଅନେକ ଗୁଡ଼ିଏ କୋଶ୍ଚିନ୍ ଆପଣଙ୍କ ମନରେ ଉଠୁଥିବ, ଆଉ ଆମେ ମଧ୍ୟ ଆମ ମନରେ ଏମିତି କୋଶ୍ଚିନ୍ ଉଠୁଛି କି ଏଠି କେବଳ ଖାଲି କଣ୍ଡମ ପକାଉଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ? ଇଏ କେଉଁ ଜାଗାର ବା କ'ଣ ପାଇଁ ଏଠି ଆଣିକି ଏତେ ମାତ୍ରାରେ କଣ୍ଡମ ଢଳାଯାଉଛି? କ'ଣ ଅଛି ଉଦ୍ଦେଶ୍ୟ? ଏ ଆମେ ଯାହା ଭାଇରାଲ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ଆମେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଅନୁସନ୍ଧାନ ଚଳାଇଛୁ। ଆଗାମୀ ଦିନରେ ଆପଣଙ୍କୁ ଏହାର ସତ୍ୟାସତ୍ୟ ଖବର ପହଞ୍ଚେଇବୁ। ଏଇ ଯେଉଁ ଦୃଶ୍ୟଟି ଏକ ସୋସିଆଲ ମିଡ଼ିଆରୁ ସଂଗୃହୀତ ହୋଇଛି, ଯାହା ଆପଣମାନଙ୍କୁ ଆମେ ଏକ ସୂଚେଇ ଦେବା ପାଇଁ ଏହା ଏକ ପ୍ରସାରଣ କରିବାକୁ ଚାହିଁଛୁ। ଯଦି ଏଇଭଳି ଖବର ଅଧିକ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।